ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବିଜୁ ପକ୍କା ଘରର ମିଛ। ବିଜୁ ପକ୍କା ଘରକୁ ନେଇ ଖୋଦ୍ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ କହୁଥିବା ତଥ୍ୟ ବିଭାଗର ୱେବସାଇଟ୍ ଓ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ଘରର ହିସାବରେ ତାଳମେଳ ନାହିଁ। ଓଟିଭି ହାତରେ ଲାଗିଥିବା ତଥ୍ୟ ପ୍ରମାଣିତ କରୁଛି, ଏହି ବର୍ଷ ମାତ୍ର 426ଟି ବିଜୁ ପକ୍କା ଘର ନିର୍ମାଣ ହୋଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏବର୍ଷ ଗୋଟିଏ ବି ଇନ୍ଦିରା ଆବାସ ନିର୍ମାଣ ଶେଷ କରିନାହାନ୍ତି ସରକାର। କେନ୍ଦ୍ରୀୟ ଯୋଜନାରେ ଗତ 10 ବର୍ଷର ହିସାବକୁ ନେଇ 10 ଲକ୍ଷର ଘରର ଗଣିତ କଷିଥିବା ପଞ୍ଚାୟତରାଜ ବିଭାଗର ମିଛ ବାହାବା ପଦାରେ ପଡ଼ିଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ବିଜୁ ପକ୍କା ଘରର ବାସ୍ତବତା କ'ଣ? ପ୍ରକୃତରେ କ'ଣ ସରକାର 2 ବର୍ଷରେ 10 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗତ ମେ ମାସରେ ଦେଇଥିବା ଏହି ପ୍ରେସ୍ ନୋଟ୍କୁ ଦେଖନ୍ତୁ। ଏଥିରେ 10 ଲକ୍ଷ ବିଜୁ ପକ୍କା ଘର 2 ବର୍ଷରେ ନିର୍ମାଣ ହୋଇଥିବା ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସରକାରୀ ଭାବେ ଏସବୁ ଘରର ଲୋକାର୍ପଣ ବି ହୋଇଛି। କିନ୍ତୁ ଦେଖନ୍ତୁ ପଞ୍ଚାୟତରାଜ ବିଭାଗର ଏ ତଥ୍ୟକୁ। 2016-17ରେ ନିର୍ମାଣ ହୋଇଛି ମାତ୍ର 426ଟି ବିଜୁ ପକ୍କା ଘର। ହେଲେ ଲକ୍ଷ୍ୟ ଥିଲା 93,063ଟି ଘର ନିର୍ମାଣ। ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିସାବ ଆହୁରି ଆଶ୍ଚର୍ଯ୍ୟଜନକ। 2016-17ରେ 2,96,127ଟି ଘର ନିର୍ମାଣର ଲକ୍ଷ୍ୟ ଥିବାବେଳେ ଗୋଟିଏ ବି ଘର ତିଆରି ହୋଇନି। କିନ୍ତୁ ସରକାରଙ୍କର ଦାବି 2 ବର୍ଷରେ ରାଜ୍ୟରେ 10 ଲକ୍ଷ ବିଜୁ ପକ୍କା ଘର ହୋଇଛି।
ବିଜୁ ପକ୍କା ଘର ଯୋଜନା।
ଗତ 2 ବର୍ଷରେ 10 ଲକ୍ଷ ପକ୍କା ଘର।
ଏଠି ପ୍ରଶ୍ନ ଉଠୁଛି, 10 ଲକ୍ଷ ବିଜୁ ପକ୍କା ଘରର ହିସାବ କେଉଁଠୁ ଆଣିଲା ପଞ୍ଚାୟତରାଜ ବିଭାଗ? ଶୁଣନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ଏହି ସପ୍ତାହରେ ଦେଇଥିବା ହିସାବ।
ବିଜୁ ପକ୍କା ଘର ପ୍ରତିବର୍ଷ 1 ଲାଖ ୟୁନିଟ୍ ଯେତେବେଳେ ଦିଆଯାଉଛି ଏବଂ ଏସବୁ ମିଶାଇ 3 ଲକ୍ଷ ପାଖାପାଖି ବିଜୁ ପକ୍କା ଘର ହେଇଛି ଏବଂ ଇନ୍ଦିରା ଆବାସ ଘର ମଧ୍ୟ ଆଉ ବାକି ହେଇଛି। ତେଣୁ ରୁରାଲ ହାଉସିଂରେ ବା ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଆମେ କହିଛୁ 10 ଲକ୍ଷ ଘର ତିଆରି ହେଇଛି।
ବିଭାଗର ମନ୍ତ୍ରୀ କହୁଛନ୍ତି 3 ବର୍ଷରେ ତିଆରି ହୋଇଛି 3 ଲକ୍ଷ ବିଜୁ ପକ୍କା ଘର, ଆଉ ବାକି ଅନ୍ୟ ଯୋଜନାର ଘର। କିନ୍ତୁ ବିଭାଗର ଏ ତଥ୍ୟ ଉପରେ ବି ନଜର ପକାନ୍ତୁ। ମେ 2016 ମଧ୍ୟରେ ବିଭାଗ ଜିଲ୍ଲାବାରୀ ଦେଇଥିବା ହିସାବ ଅନୁସାରେ ଇନ୍ଦିରା ଆବାସ ଯୋଜନାରେ 8,43,000 ଓ ବିଜୁ ପକ୍କା ଘର ଯୋଜନାରେ 1,56,000, ଏମିତି ମିଶି 10 ଲକ୍ଷ ଘର ତିଆରି ହୋଇଛି। ବିଜୁ ପକ୍କା ଘରକୁ ନେଇ ବିଭାଗର ମନ୍ତ୍ରୀ, ୱେବସାଇଟ୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସରକାରଙ୍କ ବିଜ୍ଞାପନ ଭିନ୍ନ ଭିନ୍ନ କଥା କହୁଛନ୍ତି। ବିଜୁ ପକ୍କା ଘରରେ ଏ ଅସଙ୍ଗତିକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ବିଭିନ୍ନ ବର୍ଷରେ ତିଆରି ହେଇଥିବା ଇନ୍ଦିରା ଆବାସକୁ ମିଶାଇ ଦେଇ ସେ ବିଜୁ ପକ୍କା ଘର 10 ଲକ୍ଷ ବୋଲିକରି କହୁଛନ୍ତି। ଏହା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ବକ୍ତବ୍ୟ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଜଣେ ମିଥ୍ୟା ତଥ୍ୟର ସୌଦାଗର। ବିଗତ 3 ବର୍ଷରେ ବିଜୁ ପକ୍କା ଘର ମାତ୍ର 1,40,000 ହେଇଛି। ପ୍ରଚାର ସର୍ବସ୍ୱ, ଭାଷଣ ସର୍ବସ୍ୱ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ କେନ୍ଦ୍ରର ଯୋଜନାକୁ ମଧ୍ୟ ନିଜର ବୋଲିକରି ଲୋକଙ୍କ ପାଖରେ ଡିଣ୍ଡିମ ବାଡ଼ଉଛନ୍ତି।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଗୃହ ନିର୍ମାଣ ଯୋଜନାରେ ଯାହା ଇନ୍ଦିରା ଆବାସରୁ ଆସେ ଏବଂ ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ପକ୍କା ଘରରେ ଏ ସମସ୍ତ ଘରକୁ ମିଶାଇକି ଆମେ 10 ଲକ୍ଷ ଘର କମ୍ପ୍ଲିଟ୍ କରିଛୁ ବୋଲି କୁହାଯାଉଛି।
3 ଲକ୍ଷ, 1.5 ଲକ୍ଷ ନା 10 ଲକ୍ଷ, ତିନି ତୁଣ୍ଡରେ ଛେଳି କୁକୁର ପରି ବିଜୁ ପକ୍କା ଘରର ଗଣିତ ଏବେ ଗୋଳମାଳିଆ ହୋଇଯାଇଛି। ଏକଥା ବି ସନ୍ଦେହ କରାଯାଉଛି, ଯୋଜନାକୁ ହାଇଜାକ୍ କରି ବାହାବା ନେବାର ଆକୁଳତା ବୋଧେ ବିଜୁ ପକ୍କା ଘରର ବାସ୍ତବତାକୁ ବାଟବଣା କରିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।